ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟ ଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 40ରୁ ଶ୍ଲୋକ 44 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ବ୍ୟାଖ୍ୟାଟି ଶୁଣିବା ସହିତ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ସୁଧୀଜନେ ବିଚାର କରନ୍ତୁ, ବର୍ତ୍ତମାନ ଯେଉଁ ବସ୍ତୁଗୁଡ଼ିକ ଆମ ପାଖରେ ନାହିଁ, ସେଗୁଡ଼ିକ ବିନା ମଧ୍ୟ ଆମର କାମ ଚଳୁଛି, ଆମେ ଭଲ ଭାବରେ ବଞ୍ଚିପାରୁଛୁ। ମାତ୍ର ସେହି ବସ୍ତୁଗୁଡ଼ିକ ମିଳିବା ପରେ ଯଦି ପୁଣି ଚାଲିଯାଏ, ତାହେଲେ ସେଗୁଡ଼ିକର ଅଭାବରେ ଗଭୀର ଦୁଃଖ ହୁଏ। ତାତ୍ପର୍ଯ୍ୟ ହେଲା, ବସ୍ତୁଗୁଡ଼ିକ ମିଳିଲା ପରେ ଚାଲିଯିବା ଯେତେ ଦୁଃଖପ୍ରଦ, ସେଗୁଡ଼ିକ ମିଳିବା ପୂର୍ବରୁ ଅନୁଭୂତ ହେଉଥିବା ଅଭାବ ସେତେ ଦୁଃଖପ୍ରଦ ନୁହେଁ। ଏହା ସତ୍ତ୍ୱେ ମନୁଷ୍ୟ ନିଜ ପାଖରେ ଯେଉଁ ବସ୍ତୁଗୁଡ଼ିକର ଅଭାବ ଅନୁଭବ କରେ, ସେହି ବସ୍ତୁଗୁଡ଼ିକୁ ସେ ଲୋଭ ଯୋଗୁଁ ପାଇବାକୁ ଚେଷ୍ଟା କରେ। ବର୍ତ୍ତମାନ ଆସନ୍ତୁ ତିନୋଟି ଅବସ୍ଥା କଥା ଚିନ୍ତା କରିବା। ବସ୍ତୁ ମିଳିବାର ପୂର୍ବ ଅବସ୍ଥା ବା ପ୍ରାରବ୍ଧ, ମିଳିବା ସମୟ ବା ମଧ୍ୟକାଳ ଏବଂ ଅନ୍ତ ବା ଶେଷ। ବିଚାର କରି ଦେଖିଲେ ଯେଉଁ ବସ୍ତୁଗୁଡ଼ିକର ଏବେ ଅଭାବ ଅଛି, ମିଳିବାର ଇଚ୍ଛା ଅନୁସାରେ ସେଗୁଡ଼ିକର ପ୍ରାପ୍ତି ହେଲେ ବି ଶେଷରେ ସେଗୁଡ଼ିକର ଅଭାବ ହିଁ ହେବ। ଅତଏବ ବସ୍ତୁ ମିଳିବା ପୂର୍ବରୁ ଆମର ଯେଉଁ ଅବସ୍ଥା ଥିଲା, ସେହି ଅବସ୍ଥା ହିଁ ରହିଲା। ମଧ୍ୟକାଳରେ ଲୋଭ ହେତୁ ସେହି ବସ୍ତୁଗୁଡ଼ିକୁ ପାଇବା ପାଇଁ କେବଳ ପରିଶ୍ରମ ହିଁ ସାର ହେଲା, କେବଳ ଦୁଃଖ ହିଁ ଭୋଗିବାକୁ ପଡ଼ିଲା। ମଧ୍ୟକାଳରେ ବସ୍ତୁଗୁଡ଼ିକର ସଂଯୋଗରୁ ଯେଉଁ ଅଳ୍ପ କିଛି ସୁଖ ମିଳିଲା, ତାହା କେବଳ ଲୋଭ ଯୋଗୁଁ ହିଁ ମିଳିଲା। ଯଦି ଅନ୍ତରରେ ଲୋଭରୂପକ ଦୋଷ ନଥାନ୍ତା, ତେବେ ବସ୍ତୁଗୁଡ଼ିକର ସଂଯୋଗରେ ସୁଖ ମିଳନ୍ତା ନାହିଁ। ସେହିପରି ମୋହରୂପକ ଦୋଷ ନଥିଲେ କୁଟୁମ୍ବମାନଙ୍କ ପାଖରୁ ସୁଖ ମିଳନ୍ତା ନାହିଁ। ଲାଳସା ରୂପକ ଦୋଷ ନଥିଲେ ସଂଗ୍ରହର ସୁଖ ମିଳିପାରନ୍ତା ନାହିଁ। ତାତ୍ପର୍ଯ୍ୟ ହେଲା, ସଂସାରର ସୁଖ କୌଣସି ନା କୌଣସି ଦୋଷ ଯୋଗୁଁ ହିଁ ମିଳେ। କୌଣସି ଦୋଷ ନଥିଲେ ସଂସାରରୁ ସୁଖ ମିଳିବା ଅସମ୍ଭବ। ମାତ୍ର ଲୋଭ ଯୋଗୁଁ ମନୁଷ୍ୟ ଏପରି ବିଚାର କରିପାରେ ନାହିଁ। ଏଠାରେ ଦୁର୍ଯ୍ୟୋଧନ ଆଦିଙ୍କ ଲୋଭ ଆଡ଼କୁ ତ ଅର୍ଜୁନଙ୍କର ଦୃଷ୍ଟି ଯାଉଛି, କିନ୍ତୁ ସେ ଯେ କୌଟୁମ୍ବିକ ସ୍ନେହରେ ଆବଦ୍ଧ ହୋଇ କହୁଛନ୍ତି, ଏ ଦିଗକୁ ତାଙ୍କର ଦୃଷ୍ଟି ଯାଉନାହିଁ। ଏହି କାରଣରୁ ସେ ନିଜର କର୍ତ୍ତବ୍ୟ ବୁଝିପାରୁନାହାନ୍ତି। ଏହା ନିୟମ ଯେ ମନୁଷ୍ୟର ଦୃଷ୍ଟି ଯେ ପର୍ଯ୍ୟନ୍ତ ଅନ୍ୟମାନଙ୍କର ଦୋଷ ଆଡ଼କୁ ରହିଥାଏ, ସେ ପର୍ଯ୍ୟନ୍ତ ତାକୁ ନିଜର ଦୋଷ ଦେଖାଯାଏ ନାହିଁ। ବରଂ ଅଭିମାନ ହୁଏ ଯେ ଏମାନଙ୍କଠାରେ ଏ ଦୋଷ ଅଛି, କିନ୍ତୁ ମୋଠାରେ ଏହି ଦୋଷ ନାହିଁ। ଏପରି ଅବସ୍ଥାରେ ସେ ଚିନ୍ତା କରିପାରେ ନାହିଁ ଯେ ଏମାନଙ୍କଠାରେ ଯେପରି କୌଣସି ଦୋଷ ଅଛି, ମୋଠାରେ ମଧ୍ୟ ସେପରି ଅନ୍ୟ କୌଣସି ଦୋଷ ଥାଇପାରେ। ଯଦି ଅନ୍ୟ କୌଣସି ଦୋଷ ନଥାଏ, ତଥାପି ଅନ୍ୟମାନଙ୍କର ଦୋଷ ଦେଖିବା ତ ଗୋଟିଏ ଦୋଷ। ଅନ୍ୟମାନଙ୍କର ଦୋଷ ଦେଖିବା ଏବଂ ନିଜଠାରେ ଭଲପଣର ଅଭିମାନ କରିବା, ଏ ଦୁଇଟି ଯାକ ଦୋଷ ଏକ ସାଥିରେ ରହନ୍ତି। ଅର୍ଜୁନକୁ ମଧ୍ୟ ଦୁର୍ଯ୍ୟୋଧନ ଆଦିଙ୍କଠାରେ ଦୋଷ ଦେଖାଯାଉଛି ଏବଂ ନିଜଠାରେ ଭଲପଣର ଅଭିମାନ ହେଉଛି। ଭଲପଣ ରୂପକ ଅଭିମାନର ଛାୟାରେ ସମସ୍ତ ଦୋଷ ହିଁ ରହିଥାଏ। ସେଥିପାଇଁ ତାଙ୍କୁ ନିଜଠାରେ ମୋହରୂପକ ଦୋଷ ଦେଖାଯାଉ ନାହିଁ। ଅର୍ଜୁନ ଜାଣୁଥିବା କୁଳକ୍ଷୟଜନିତ ଦୋଷଗୁଡ଼ିକ କ'ଣ, ସେଗୁଡ଼ିକର ପରମ୍ପରା ଏବେ ନିମ୍ନ ଶ୍ଲୋକରେ କହୁଛନ୍ତି। କୁଳକ୍ଷୟେ ପ୍ରଣଶନ୍ତି କୁଳଧର୍ମାଃ ସନାତନାଃ, ଧର୍ମେ ନଷ୍ଟେ କୁଳಂ କୃତ୍ସ୍ନମ୍ ଅଧର୍ମୋ ବିଭତ୍ୟୁତ। ଅର୍ଥାତ୍ କୁଳକ୍ଷୟ ହେଲେ ପରମ୍ପରାକ୍ରମେ ଚଳି ଆସୁଥିବା କୁଳଧର୍ମ ନଷ୍ଟ ହୋଇଯାଏ ଏବଂ ଧର୍ମ ନଷ୍ଟ ହୋଇଗଲେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ମାଡ଼ିବସେ। ଯୁଦ୍ଧ ହେଲେ ସେଥିରେ କୁଳକ୍ଷୟ ହୁଏ। ଯେବେଠାରୁ କୂଳ ଆରମ୍ଭ ହୋଇଛି, ସେବେଠାରୁ କୂଳଧର୍ମ ଅର୍ଥାତ୍ କୂଳର ପବିତ୍ର ପରମ୍ପରା, ପବିତ୍ର ରୀତି ଓ ମର୍ଯ୍ୟାଦାମାନ ପରମ୍ପରାକ୍ରମେ ଚଳି ଆସୁଛି। ମାତ୍ର ଯେତେବେଳେ କୂଳକ୍ଷୟ ହୁଏ, ସେତେବେଳେ କୂଳ ସହିତ ସଂଶ୍ଳିଷ୍ଟ ଧର୍ମ ମଧ୍ୟ ନଷ୍ଟ ହୋଇଯାଏ। ଯଦି କୂଳନାଶ ହୋଇଯିବ, ତେବେ କୂଳର ଆଶ୍ରିତ ଧର୍ମ କାହା ଆଶ୍ରୟରେ ରହିବ? କୂଳର ପବିତ୍ର ମର୍ଯ୍ୟାଦା ଓ ପବିତ୍ର ଆଚରଣ ନଷ୍ଟ ହୋଇଗଲେ ଧର୍ମ ପାଳନ ନ କରିବା ଓ ଧର୍ମର ବିପରୀତ କର୍ମ କରିବା ରୂପକ ଅଧର୍ମ, ଅର୍ଥାତ୍ କରଣୀୟ କର୍ମ ନ କରିବା ଓ ଅକରଣୀୟ କର୍ମ କରିବା ରୂପକ ଅଧର୍ମ ସମ୍ପୂର୍ଣ୍ଣ କୂଳ ଉପରେ ପ୍ରାଧାନ୍ୟ ବିସ୍ତାର କରେ। ଏଠାରେ ସନ୍ଦେହ ହୁଏ ଯେ ଯଦି କୂଳ ନଷ୍ଟ ହୋଇଯିବ, କୂଳ ରହିବ ନାହିଁ, ତେବେ ଅଧର୍ମ କାହା ଉପରେ ପ୍ରାଧାନ୍ୟ ବିସ୍ତାର କରିବ? ଏହାର ଉତ୍ତର ହେଲା, ଯେଉଁମାନେ ଯୁଦ୍ଧ ପାଇଁ ସମର୍ଥ, ସେଇମାନେ ହିଁ ଯୁଦ୍ଧରେ ମରିଯାଆନ୍ତି। କିନ୍ତୁ ଯେଉଁ ନାରୀ ଓ ବାଳକମାନେ ଯୁଦ୍ଧ ପାଇଁ ଅସମର୍ଥ, ସେମାନେ ବଞ୍ଚି ରହନ୍ତି।
ସେମାନଙ୍କ ଉପରେ ଅଧର୍ମ ପ୍ରଭାବ ବିସ୍ତାର କରେ। ଯୁଦ୍ଧରେ ଶସ୍ତ୍ର ଓ ଶାସ୍ତ୍ରର ଅଭିଜ୍ଞ ଅନୁଭବୀ ପୁରୁଷ ମରିଗଲେ ଅବଶିଷ୍ଟ ଜୀବିତ ରହୁଥିବା ପିଲାମାନଙ୍କୁ ସୁଶିକ୍ଷା ଦେବା ପାଇଁ ଓ ସେମାନଙ୍କ ଉପରେ ଶାସନ କରିବା ପାଇଁ କେହି ରହନ୍ତି ନାହିଁ। ଫଳରେ ମର୍ଯ୍ୟାଦା ଓ ଆଚରଣ ସମ୍ବନ୍ଧୀୟ ଜ୍ଞାନ ଅଭାବରୁ ସେମାନେ ମନ ଇଚ୍ଛା ଆଚରଣ କରନ୍ତି। ଅର୍ଥାତ୍ ସେମାନେ କରଣୀୟ କର୍ମ ଛାଡ଼ି ଅକରଣୀୟ କର୍ମରେ ଲିପ୍ତ ହୋଇଯାଆନ୍ତି। ସେମାନଙ୍କ ମଧ୍ୟରେ ଅଧର୍ମ ବ୍ୟାପିଯାଏ। ଅର୍ଜୁନ କହୁଛନ୍ତି, ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟ ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ଅର୍ଥାତ୍ ହେ କୃଷ୍ଣ, ଅଧର୍ମ ଅଧିକ ବଢ଼ିଗଲେ କୁଳର ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି। ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଜାତ ହୁଅନ୍ତି। ଧର୍ମ ପାଳନ କଲେ ଅନ୍ତଃକରଣ ଶୁଦ୍ଧ ହୁଏ। ଅନ୍ତଃକରଣ ଶୁଦ୍ଧ ହେଲେ ବୁଦ୍ଧି ସାତ୍ତ୍ୱିକୀ ହୋଇଯାଏ। ସାତ୍ତ୍ୱିକୀ ବୁଦ୍ଧିରେ କରଣୀୟ ଓ ଅକରଣୀୟ ସମ୍ବନ୍ଧୀୟ ବିବେକ ଜାଗ୍ରତ ହୁଏ। ମାତ୍ର କୂଳରେ ଅଧର୍ମ ବଢ଼ିଗଲେ ଆଚରଣ ଅଶୁଦ୍ଧ ହେବାରେ ଲାଗେ। ଫଳରେ ଅନ୍ତଃକରଣ ଅଶୁଦ୍ଧ ହୋଇଯାଏ। ଅନ୍ତଃକରଣ ଅଶୁଦ୍ଧ ହେଲେ ବୁଦ୍ଧି ତାମସୀ ହୋଇଯାଏ। ବୁଦ୍ଧି ତାମସୀ ହୋଇଗଲେ ମନୁଷ୍ୟ କର୍ତ୍ତବ୍ୟକୁ ଅକର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟକୁ କର୍ତ୍ତବ୍ୟ ମନେ କରେ। ଅର୍ଥାତ୍ ତାର ଅନ୍ତରରେ ଶାସ୍ତ୍ର ମର୍ଯ୍ୟାଦାର ବିପରୀତ ଭାବନା ସୃଷ୍ଟି ହେବାକୁ ଲାଗେ। ଏହିପରି ବିପରୀତ ବୁଦ୍ଧି ଜାତ ହେଲେ କୁଳର ସ୍ତ୍ରୀମାନେ ଦୂଷିତା ଅର୍ଥାତ୍ ବ୍ୟଭିଚାରିଣୀ ହୋଇଯାଆନ୍ତି। ସ୍ତ୍ରୀମାନେ ଦୂଷିତା ହୋଇଗଲେ ବର୍ଣ୍ଣସଙ୍କର ଜନ୍ମ ହୁଅନ୍ତି। ଅର୍ଜୁନ ଏଠାରେ କୃଷ୍ଣ ସମ୍ବୋଧନ କରି କହୁଛନ୍ତି ଯେ ଆପଣ ସମସ୍ତଙ୍କୁ ଆକୃଷ୍ଟ କରୁଥିବାରୁ କୃଷ୍ଣ ନାମରେ ପରିଚିତ। ତେଣୁ ଆପଣ କୁହନ୍ତୁ, ଆମର କୂଳକୁ ଆପଣ କେଉଁ ଆଡ଼କୁ ଆକୃଷ୍ଟ କରିବେ, ଅର୍ଥାତ୍ କେଉଁ ଆଡ଼କୁ ନେଇଯିବେ? ବାର୍ଷ୍ଣେୟ ସମ୍ବୋଧନ କରିବାର ଭାବ ହେଲା, ଆପଣ ବୃଷ୍ଣିବଂଶରେ ଅବତାର ନେଇଥିବାରୁ ବାର୍ଷ୍ଣେୟ ନାମରେ ପ୍ରସିଦ୍ଧ। କିନ୍ତୁ ଆମର କୂଳନାଶ ହୋଇଗଲେ ଆମର ବଂଶଜ କେଉଁ କୂଳରେ ବୁଲାଇବେ? ଅତଏବ କୂଳନାଶ କରିବା ଉଚିତ ନୁହେଁ। ପୁଣି ଅର୍ଜୁନ କହୁଛନ୍ତି, ଶଙ୍କରୋ ନରକାୟୈବ କୁଳଘ୍ନାନାं କୁଳସ୍ୟ ଚ ପତନ୍ତି ପିତରୋ ହ୍ୟେଷାं ଲୁପ୍ତପିଣ୍ଡୋଦକକ୍ରିୟା। ଅର୍ଥାତ୍ ବର୍ଣ୍ଣସଙ୍କର କୁଳଘାତୀମାନଙ୍କୁ ଓ କୂଳକୁ ନରକଗାମୀ କରେ। ଶ୍ରାଦ୍ଧ ଓ ତର୍ପଣ ନ ମିଳିଲେ ଏମାନଙ୍କର ପିତୃପୁରୁଷମାନେ ମଧ୍ୟ ନିଜ ନିଜ ସ୍ଥାନରୁ ପତିତ ହୁଅନ୍ତି। ଭିନ୍ନ ଭିନ୍ନ ବର୍ଣ୍ଣର ମିଶ୍ରଣରୁ ଜାତ ହୋଇଥିବା ବର୍ଣ୍ଣସଙ୍କରଠାରେ ଧାର୍ମିକ ବୁଦ୍ଧି ନଥାଏ। ସେ ବିନା ମର୍ଯ୍ୟାଦାରେ ଜାତ ହୋଇଥିବାରୁ ମର୍ଯ୍ୟାଦା ପାଳନ କରେ ନାହିଁ। ତାର ନିଜର କୂଳଧର୍ମ ବୋଲି କିଛି ନଥିବାରୁ ସେ ସେଗୁଡ଼ିକୁ ପାଳନ ନ କରି କୂଳଧର୍ମ ଅର୍ଥାତ୍ କୂଳମର୍ଯ୍ୟାଦାର ବିରୁଦ୍ଧ ଆଚରଣ କରେ। ଯେଉଁମାନେ ଯୁଦ୍ଧରେ ନିଜର କୂଳ ସଂହାର କରିଛନ୍ତି, ସେମାନଙ୍କୁ କୂଳଘାତୀ କହନ୍ତି। ବର୍ଣ୍ଣସଙ୍କର ଏପରି କୂଳଘାତୀମାନଙ୍କୁ ନର୍କକୁ ନେଇଯାଏ। କେବଳ କୂଳଘାତୀମାନଙ୍କୁ ନୁହେଁ, ବରଂ କୂଳ ପରମ୍ପରା ନଷ୍ଟ ହୋଇଯାଇଥିବାରୁ ସମଗ୍ର କୂଳକୁ ମଧ୍ୟ ସେ ନର୍କକୁ ନେଇଯାଏ। ନିଜର କୂଳନାଶ କରିଥିବା କୂଳଘାତୀମାନଙ୍କର ପିତୃପୁରୁଷଙ୍କୁ ବର୍ଣ୍ଣସଙ୍କର ଦ୍ୱାରା ପିଣ୍ଡ ଓ ପାଣି ନ ମିଳିବାରୁ ସେମାନଙ୍କର ପତନ ହୁଏ। ପିତୃପୁରୁଷମାନଙ୍କୁ ପିଣ୍ଡ ଓ ପାଣି ମିଳୁଥିବା ପର୍ଯ୍ୟନ୍ତ ସେମାନେ ସେହି ପୁଣ୍ୟ ପ୍ରଭାବରେ ଉଚ୍ଚ ଉଚ୍ଚ ଲୋକରେ ରହନ୍ତି। ମାତ୍ର ପିଣ୍ଡ ଓ ପାଣି ମିଳିବା ବନ୍ଦ ହୋଇଗଲେ ସେଠାରୁ ସେମାନଙ୍କର ପତନ ହୁଏ, ଅର୍ଥାତ୍ ସେହି ସବୁ ଲୋକରେ ସେମାନଙ୍କର ସ୍ଥିତି ରହେ ନାହିଁ। ପିତୃପୁରୁଷମାନଙ୍କୁ ପିଣ୍ଡ ପାଣି ନ ମିଳିବାର କାରଣ ବର୍ଣ୍ଣସଙ୍କରମାନଙ୍କର ପୂର୍ବଜଙ୍କ ପ୍ରତି ଆଦର ବୁଦ୍ଧି ନଥାଏ। ଏହି କାରଣରୁ ସେମାନଙ୍କ ମନରେ ପିତୃପୁରୁଷଙ୍କ ପାଇଁ ଶ୍ରାଦ୍ଧ ତର୍ପଣ କରିବା ଭାବନା ବି ନଥାଏ। ପିତୃପୁରୁଷମାନଙ୍କୁ ଆଦର ବୁଦ୍ଧି ଓ ଶାସ୍ତ୍ରବିଧ ଅନୁସାରେ ପିଣ୍ଡ ପାଣି ନ ମିଳିଲେ ସେମାନଙ୍କର ନିଜ ନିଜ ସ୍ଥାନରୁ ପତନ ହୁଏ। ଅର୍ଜୁନ ଏବେ ଆଉ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଦୋଷୈରେତୈ କୁଳଘ୍ନାନାं ବର୍ଣ୍ଣସଙ୍କର କାରକୈଃ ଉତ୍ସାଦ୍ୟନ୍ତେ ଜାତିଧର୍ମାଃ କୁଳଧର୍ମାଶ୍ଚ ଶାଶ୍ୱତାଃ। ଅର୍ଥାତ୍ ଏହି ବର୍ଣ୍ଣସଙ୍କର ଉତ୍ପତ୍ତିକାରକ ଦୋଷଗୁଡ଼ିକ ଯୋଗୁଁ କୂଳଘାତୀମାନଙ୍କର ସଦାକାଳରୁ ଚଳି ଆସୁଥିବା କୂଳଧର୍ମ ଓ ଜାତିଧର୍ମ ନଷ୍ଟ ହୋଇଯାଏ। ଉତ୍ସନ୍ନ କୂଳଧର୍ମାଣାं ମନୁଷ୍ୟାଣାं ଜନାର୍ଦ୍ଦନ ନରକେ ନିୟତଂ ବାସଃ ଭବତୀତ୍ୟନୁଶୁଶ୍ରୁମ। ଅର୍ଥାତ୍ ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳଧର୍ମ ନଷ୍ଟ ହୋଇଯାଏ, ସେହି ମନୁଷ୍ୟମାନଙ୍କର ବହୁକାଳ ପର୍ଯ୍ୟନ୍ତ ନର୍କବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ଭଗବାନ ମନୁଷ୍ୟକୁ ବିବେକ ଦେଇଛନ୍ତି, ନୂତନ କର୍ମ କରିବାର ଅଧିକାର ଦେଇଛନ୍ତି।
ତେଣୁ ଏହି ମନୁଷ୍ୟ କର୍ମ କରିବାରେ ବା ନ କରିବାରେ, ଭଲ କରିବାରେ ବା ମନ୍ଦ କରିବାରେ ସ୍ୱତନ୍ତ୍ର। ଏଥିପାଇଁ ଇଏ ସର୍ବଦା ବିବେକ ଓ ବିଚାରପୂର୍ବକ କର୍ତ୍ତବ୍ୟ କର୍ମ କରିବା ଉଚିତ। ମାତ୍ର ମନୁଷ୍ୟମାନେ ସୁଖଭୋଗ ଆଦି ଲୋଭର ବଶବର୍ତ୍ତୀ ହୋଇ ନିଜ ବିବେକକୁ ନିରାଦର କରନ୍ତି ଏବଂ ରାଗ ଦ୍ୱେଷର ବଶୀଭୂତ ହୋଇଯାଆନ୍ତି, ଯାହାଫଳରେ ସେମାନଙ୍କର ଆଚରଣ ଶାସ୍ତ୍ର ଓ କୂଳମର୍ଯ୍ୟାଦାର ବିରୁଦ୍ଧ ହୋଇଯାଏ। ପରିଣାମ ସ୍ୱରୂପ ଇହଲୋକରେ ସେମାନଙ୍କୁ ନିନ୍ଦା, ଅପମାନ, ତିରସ୍କାର ମିଳେ ଏବଂ ପରଲୋକରେ ଦୁର୍ଗତି ଓ ନରକ ପ୍ରାପ୍ତି ହୁଏ। ସେମାନଙ୍କର ପାପ ହେତୁ ସେମାନଙ୍କୁ ବହୁକାଳ ପର୍ଯ୍ୟନ୍ତ ନରକ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏହି କଥା ଆମେ ପରମ୍ପରା କ୍ରମେ ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କ ଠାରୁ ଶୁଣି ଆସିଛୁ। ମୋର ପ୍ରିୟ ଜ୍ଞାନୀ ଗୁଣୀମଣ୍ଡଳୀ ଓ ସଜ୍ଜନ ମଣ୍ଡଳୀ, ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଶ୍ଲୋକ 40ରୁ ଶ୍ଲୋକ 84 ପର୍ଯ୍ୟନ୍ତ ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।